ସମ୍ପୂର୍ଣ୍ଣତା ଅଭିଯାନ ସମାପନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଅନ୍ତର୍ଗତ ସମ୍ପୂର୍ଣ୍ଣତା ଅଭିଯାନର ସମାପନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନିହାର ରଞ୍ଜନ କହର ଯୋଗ ଦେଇଥିଲେ। ଭୋକାଲ ଫର ଲୋକାଲ ଉତ୍ପାଦକୁ ପ୍ରୋତ୍ସାହିତ କରୁଥିବା ଆକାଂକ୍ଷା ହାଟ ଉଦ୍ଘାଟନ କରିବା ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାପରେ ମୁଖ୍ୟ ଅତିଥି ଏବଂ ଅନ୍ୟ ପୁରସ୍କାର ବିଜେତାଙ୍କ ନେତୃତ୍ୱରେ ଏକ ସ୍ୱାକ୍ଷର ଅଭିଯାନ 3 ମାସର ଅଭିଯାନର ସଫଳତାକୁ ପାଳନ କରିଥିଲେ। ଜିଲ୍ଲା ପରିଷଦ ପରିସରରେ ଆୟୋଜିତ ସମ୍ମିଳନୀ କକ୍ଷରେ ମହିଳା ମହାବିଦ୍ୟାଳୟ ରାୟଗଡ଼ାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଏବଂ ସ୍ୱାଗତ ଗୀତ ବନ୍ଦେ ଉତ୍କଳ ଜନନୀ ସହିତ ଉଦଯାପନୀ ଉତ୍ସବ ଆରମ୍ଭ ହୋଇଥିଲା। ସିଡିଓ ତଥା ଇଓ ଜିଲ୍ଲା ପରିଷଦ ରାୟଗଡ଼ା ସମଗ୍ରତା ଅଭିଯାନର ଗୁରୁତ୍ୱ ଏବଂ ଏହାର ଫଳାଫଳ ଉପରେ ଆଲୋକପାତ କରିଥିଲେ। ସ୍ୱାସ୍ଥ୍ୟ ସେବାର ଉନ୍ନତି, ପୋଷଣ ଅଭିଯାନ ଅଧୀନରେ ଅପପୁଷ୍ଟି ହ୍ରାସ, ପ୍ରସବ ପୂର୍ବରୁ ଯତ୍ନ, ଶିଶୁ ଟୀକାକରଣ ଏବଂ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଉପରେ ଧ୍ୟାନ ଦେଇଥିଲେ। ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ପରି ଆଗଧାଡ଼ିର କର୍ମୀ ଉଦ୍ୟମକୁ ଏହି ଉନ୍ନତିଗୁଡ଼ିକୁ ଆଗେଇ ନେବାରେ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ପ୍ରଶଂସା କରାଯାଇଥିଲା।